ସଚିବଙ୍କ ଗସ୍ତକୁ ଭିନ୍ନ ଅର୍ଥରେ ନେଇଗଲେ କି ଜନତା? ଏବେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଘାରିଛି ଚିନ୍ତା। ଗାଁ ଗାଁରେ ଚର୍ଚ୍ଚା, ଯଦି ମୁଖ୍ୟମନ୍ତ୍ରୀ ଫିଟ୍ ତାହେଲେ ସଚିବଙ୍କୁ କାହିଁକି ଗୁରୁତ୍ୱ? କଂଗ୍ରେସ କହିଲା ସଚିବଙ୍କ ଗସ୍ତ ପରେ ବିଜେଡିରେ ଅସନ୍ତୋଷ ବଢୁଛି। ବିଜେପି କହିଲା ସଚିବଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଏତେ ଦୁର୍ବଳତା କାହିଁକି? ବିଜେଡି କହିଲା ସମସ୍ୟା କିପରି ସମାଧାନ ହୋଇଛି ତାର ପ୍ରଚାର ପ୍ରସାର ହେବ। ଜିଲ୍ଲା ଗସ୍ତ ସରିଲାଣି, ହେଲେ 5ଟି ସଚିବଙ୍କୁ ନେଇ ଚର୍ଚ୍ଚା ଥମୁନି। ଖୋଦ୍ ବିଜେଡି ଶିବିରରେ 5ଟି ସଚିବଙ୍କ ଗସ୍ତକୁ ନେଇ ଏକ ବଡ଼ କମ୍ପନ ଦେଖିବାକୁ ମିଳିଛି। ଗାଁ ଗାଁରେ ଲୋକ ସଚିବଙ୍କ ଗସ୍ତକୁ ନେଇ ନାନା କଥା କହୁଛନ୍ତି। ଦଳ ପାଇଁ ଏହା ବୁମେରାଙ୍ଗ ହୋଇପାରେ। କିଛି ଏଭଳି ରିପୋର୍ଟ ପାଇବା ପରେ ଦଳ ଭିତରେ ଏହାକୁ ନେଇ ଆରମ୍ଭ ହୋଇଛି ମନ୍ଥନ। ଏହାରି ଭିତରେ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ପରେ ନବୀନ ନିବାସରେ ନବୀନଙ୍କ ସମୀକ୍ଷା କରିବା ସହିତ 5ଟି ସଚିବଙ୍କ ଗସ୍ତ ପରେ କିଭଳି ଲୋକଙ୍କ ସମସ୍ୟା ସମାଧାନ ହେଉଛି ସେ ବିଷୟରେ ଆକ୍ଟିଭ ମେମ୍ବରଙ୍କୁ ଟ୍ରେନିଂ ଦେଇ ପ୍ରଚାର ପ୍ରସାର କରାଯିବାକୁ ନିଷ୍ପତ୍ତି ନେଇଛି ବିଜେଡି। ସବୁ ନିର୍ବାଚନ ମଣ୍ଡଳୀରୁ ଆକ୍ଟିଭ ମେମ୍ବରକୁ ସେପ୍ଟେମ୍ବର ମାସରେ ଟ୍ରେନିଂ ଦିଆଯିବ। ଯେଉଁ ନକାରାତ୍ମକ ଭାବନା ସୃଷ୍ଟି ହୋଇଛି ତାକୁ କିପରି ବଦଳାଯିବ ସେ ନେଇ ଆରମ୍ଭ ହୋଇଛି କସରତ।
ଭୋଟ ପାଇଁ ଏଇଟା ଭୋଟ ଜିତିବା କେମିତି ସେଟା ହେଉଛି ଟାର୍ଗେଟ। ଆଉ ଟାର୍ଗେଟ କ'ଣ? ନିର୍ବାଚନରେ ଆମେ କିଭଳି ଭାବରେ ଜୟଯୁକ୍ତ ହେବା, ଅଧିକାରୁ ଅଧିକା ସଂଖ୍ୟାରେ ଆମର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସବୁ ଜିତିକିରି ଆସିବେ, ସେଟା ତ ନିଶ୍ଚିତ ଭାବରେ ଆଲୋଚନା ବିସ୍ତୃତ ପରିମାଣରେ ହେଇଛି। 2019ରେ ଆମେ ଯେତିକି ଥିଲେ, ଆମେ 2024ରେ ତାଠୁ ଅଧିକ ନିଶ୍ଚିତ ଭାବରେ ହେବ। ଯାହା ପରିସ୍ଥିତି ପରିବେଷ୍ଟନୀ ଯାହା ବର୍ତ୍ତମାନ ଜଣାପଡ଼ୁଛି, ସେ ବାବଦରେ ମଧ୍ୟ ଆମେ ଅଧିକା ଅଧିକା ସିଟ୍ କିଭଳି ଭାବରେ ଜିତିପାରିବ, ବିଜୁ ଜନତା ଦଳର ବିଧାୟକ ମାନେ ଜିତିକିରି ଆସିବେ, ସେ ବାବଦରେ ବିସ୍ତୃତ ଆଲୋଚନା ହେଇଛି। ଆଉ ସେଥିପାଇଁ ବିଭିନ୍ନ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଯେମିତି ଅନ୍ୟ ଦଳ ବି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଆମେ ମଧ୍ୟ ଆମର ଦଳ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେବ, ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ନିର୍ବାଚନ ମଣ୍ଡଳୀର ଆସିବେ ଆକ୍ଟିଭ ମେମ୍ବର୍ସ, ଆଉ ଟ୍ରେନିଂ ସେମାନଙ୍କୁ ସବୁ ଦିଆହେବ। ସେମାନେ ପୁଣି ଆଉ ଯେଉଁମାନେ ରହିଯାଇଥିବେ ତାଙ୍କ ସାଙ୍ଗରେ ବସିକିରି ଆଲୋଚନା କରିବେ।
କଂଗ୍ରେସ କହିଛି 5ଟି ସଚିବଙ୍କ ଗସ୍ତ ପ୍ରଭାବଶୂନ୍ୟ, ତାଙ୍କ ଗସ୍ତ ପରେ ଦଳରେ ଅସନ୍ତୋଷ ବଢୁଛି। ବିଜେଡି ଟ୍ରେନିଂ କଲେ ଆମେ ବି ଟ୍ରେନିଂ କରିବୁ, ଘରକୁ ଘର ଯିବୁ। ବିଜେଡି ଯେତେ ଯାହା କଲେ ବି ତାର ଭୋଟରେ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଅନ୍ୟପଟେ ବିଜେପି କହିଛି ଏ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ କିଛି କରିପାରୁନାହାନ୍ତି, କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଶାସନ ଚଳାଇବାରେ ମଧ୍ୟ ସମର୍ଥ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର କେଉଁ ଦୁର୍ବଳତା କାରଣରୁ ଜଣେ ସଚିବ ଯାହା କହୁଛନ୍ତି ସେଥିରେ ସେ ଉଠବସ ହେଉଛନ୍ତି, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ତାଙ୍କ ନେତାମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାର ସାହସ ନାହିଁ। ରାଜ୍ୟବାସୀ ଦେଖୁଛନ୍ତି, ଉଚିତ ସମୟରେ ଜବାବ ଦେବେ।
ତ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ହିସାବରେ ଇଏ ଦାଦାଗିରି କଲା ଭଳିଆ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଲିକପ୍ଟରରେ ବୁଲୁଛନ୍ତି ଏବଂ ତାର ଯେତେବେଳେ ଖର୍ଚ୍ଚର ବିରୋଧୀ ତରଫରୁ କୁହାଯାଉଛି, ତାର ଉତ୍ତର ଜଣେ ସଚିବଙ୍କ ପାଇଁ ଜଣେ ମନ୍ତ୍ରୀ ଉତ୍ତର ରଖୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମନ୍ତ୍ରୀ ଯେତେବେଳେ କହୁଛନ୍ତି ସେଥିରେ ମଧ୍ୟ କୌଣସି ପ୍ରକାର ସତ୍ୟତା ନାହିଁ, କାରଣ ଇଏ ସରକାର କେମିତି ଚାଲିଛି ଆଜି ସାରା ଓଡ଼ିଶାର 4.5 କୋଟି ଲୋକ ଜାଣିଛନ୍ତି। RTI ରିପୋର୍ଟରେ ବିଭାଗକୁ ମଗାଯାଉଛି, ତାର ତଥ୍ୟ ଭିନ୍ନ ବାହାରୁଛି, କୌଣସି ତଥ୍ୟ ନାହିଁ କହୁଛନ୍ତି। ତେଣୁ ମନ୍ତ୍ରୀ ଯେଉଁ 50 କୋଟି କହୁଛନ୍ତି ସେ କଥାର କୌଣସି ପ୍ରକାର ସତ୍ୟତା ନାହିଁ। ସଚିବ ପାଇଁ ଅଣ୍ଟା ଭିଡ଼ି ବାହାରିବା ସାରା ଓଡ଼ିଶା ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟ କଥା।
ନିର୍ବାଚନ ପାଇଁ ଆମେ ବି କଂଗ୍ରେସ ଦଳ ବି ପ୍ରସ୍ତୁତ ଅଛି। ଆମେ ବି ଘର ଘର ବୁଲିକିରି ପ୍ରତ୍ୟେକ ଘରକୁ ଯାଇକରି କଂଗ୍ରେସର କାର୍ଯ୍ୟକ୍ରମ କ'ଣ ହେଇଥିଲା, କ'ଣ ହେବାକୁ ଯାଉଛି, ଆମେ ଲୋକଙ୍କ ପାଖରେ ଲିଫ୍ଟ ପହଞ୍ଚେଇବୁ। ଏବଂ ବିଜେପି ଯେତେ ବୁଲିଲେ ବି, 5ଟି ଯେତେ ବୁଲିଲେ ବି ତାର ପ୍ରଭାବ କିଛି ପଡ଼ିନି, ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି। ତାଙ୍କ ଦଳୀୟ କର୍ମୀ ଉପରେ, ତାଙ୍କ ଦଳୀୟ କର୍ମୀ କ'ଣ, ତାଙ୍କ ଦଳୀୟ କର୍ମୀ ଆହୁରି ଅସନ୍ତୋଷ ହେଇକରି ଅଛନ୍ତି। ଦଳୀୟ କର୍ମୀମାନେ ବାହାରେ ଯେଉଁ ଆଲୋଚନା କରୁଛନ୍ତି, ଦଳୀୟ କର୍ମୀମାନେ ବାହାରେ ଯେଉଁ ଆଲୋଚନା କରୁଛନ୍ତି, ଏ ପରିପ୍ରେକ୍ଷୀରେ ତାଙ୍କ ଭିତରେ ଆମେ ଜାଣୁଛୁ କ'ଣ ଆଲୋଚନା କରୁଛନ୍ତି କ'ଣ ନାହିଁ। ନିଜେ ତାଙ୍କ ବିଜୁ ଜନତା ଦଳର ଲୋକ ଏଠି 5ଟି ବା ବା କରୁଛନ୍ତି, ସିଆଡ଼େ ଭିତରେ ଭିତରେ ଯାଇକରି ବାହାରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗାଳି କରି କରି ବୁଲୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ କିଏ ବୁଲିଲା କିଏ ନ ବୁଲିଲା ସେଇଥିପାଇଁ ଆମର ସମ୍ପର୍କ ନାହିଁ। ଆମର ସମ୍ପର୍କ ହେଉଛି ଆମେ କ'ଣ କ'ଣ କରିବୁ, ଆମେ କେମିତି ଘରେ ଘରେ ପହଞ୍ଚେଇବୁ, ଏ ହେଉଛି ଆମର ସମ୍ପର୍କ। ଆମେ ସେଇଥିପାଇଁ ପ୍ରସ୍ତୁତ କରୁଛୁ, ଆମେ କେମିତି ଜିତିବୁ।
5ଟି ସଚିବଙ୍କ ଜିଲ୍ଲା ଗସ୍ତରେ ଫିଡ୍ବ୍ୟାକ୍ ନେବା ସହ ପ୍ରତ୍ୟେକ ଭୋଟରଙ୍କ ନିକଟରେ ବିଜେଡି କିଭଳି ପହଞ୍ଚିବ ତାହା ଉପରେ ବିଜେଡି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ତେବେ ଏହାର କି ପ୍ରଭାବ ନିର୍ବାଚନରେ ପଡ଼ିବ ତାକୁ ନେଇ ସନ୍ଦେହରେ ଅଛି ଦଳ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।